ଶେଷ କେଉଁଠି? ଯାତ୍ରା ମହଲରେ ରେକର୍ଡ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜିର ନାଟକ ଏ କାହାଣୀର ଶେଷ କେଉଁଠି?
ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିର୍ବାଚନ ମଣ୍ଡଳୀଟି ଏବେ ବିଜେଡିର ଗଡ଼ ପାଲଟିଛି। 1990ରୁ ଜନତା ଦଳ ଓ 2000ରୁ ଏଯାବତ୍ ଭୋଗରାଇରେ ଦବଦବା ଜାହିର କରି ଆସୁଛି ବିଜେଡି। ପୂର୍ବତନ ବିଧାୟିକା ଡାକ୍ତର କମଳା ଦାସ ହୁଅନ୍ତୁ କି ଏବେକାର ବିଧାୟକ ଅନନ୍ତ ଦାସ, ଉଭୟ ମନ୍ତ୍ରୀ ହେବାର ସୌଭାଗ୍ୟ ବି ପାଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ଭାବେ କ୍ୟାବିନେଟ୍ ପାହ୍ୟାରେ ଥିବା ଅନନ୍ତ ଏବେ ଅଛନ୍ତି ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଦିନ ଥିଲା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା କଂଗ୍ରେସର ଗଡ଼। ତେବେ 1990 ମସିହା ପରଠାରୁ ଏଠାରେ ଜନତା ଦଳ ଏବଂ ପରେ ବିଜେଡି ନିଜର ଦବଦବା ଜାହିର କରି ଆସିଛି। ପ୍ରଥମେ କମଳା ଦାସ ତିନିଥର ଏଠାରୁ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ଅନନ୍ତ ଦାସ ଏଠାରୁ ହାଟ୍ରିକ୍ ମାରିଛନ୍ତି। ସରକାରୀ ଚାକିରିରୁ ଅବସର ନେଇ ବିଜେଡି ପ୍ରାର୍ଥୀ ଭାବରେ ଭୋଗରାଇରୁ ବିଧାୟକ ହୋଇଛନ୍ତି ଅନନ୍ତ ଦାସ ଏବଂ ଏଠାରୁ ମଧ୍ୟ ନିର୍ବାଚିତ ହୋଇ ସେ ସରକାରୀ ଦଳର ମୁଖ୍ୟ ସଚେତକ ହୋଇଛନ୍ତି ଏବଂ ଏବେ ଅଛନ୍ତି ରାଜ୍ୟର ଉଚ୍ଚଶିକ୍ଷାମନ୍ତ୍ରୀ। ତେବେ ବିଜେଡିର ଏହି ଗଡ଼ ଭୋଗରାଇ ବିକାଶର ସ୍ୱାଦ କେତେ ଚାଖିଛି ଆଉ କେତେ ସମସ୍ୟା ବାକି ଅଛି ତା ପରଖିବ କର୍ମଭୂମି ଟିମ୍। ଭୋଗରାଇର ସ୍ଥିତି ପରଖିବା ପାଇଁ କେଉଁଆଡ଼େ ଯିବୁ ଭାବୁ ଭାବୁ ଆମ ନଜର ପଡ଼ିଲା କିଛି ଜଳଖିଆ ଦୋକାନ ଉପରେ। ଭୋଗରାଇ ଥାନା ଛକ ବଜାରର ସମସ୍ୟା ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲୁ। ବାରିପଦା ଭଳି ଏଠାରେ ମଧ୍ୟ ମୁଢ଼ି ଆଳୁଦମ ହେଉଛି ଭୋଗରାଇବାସୀଙ୍କର ମୁଖ୍ୟ ପସନ୍ଦ। ତେବେ ଭୋଗରାଇର ଆଳୁଦମ ବଡ଼ ବଡ଼ ହଣ୍ଡାରେ ବିକ୍ରି ହୁଏ। ରଙ୍ଗଦିଆ ରାଗୁଆ ଲାଲ ଟହଟ ଆଳୁଦମ ଖାଇବାକୁ ଏତେ ଭିଡ଼ ଜମେ ଯେ ମାତ୍ର ଅଳ୍ପ କେଇ ସମୟ ମଧ୍ୟରେ ହଣ୍ଡା ଖାଲି ହୋଇଯାଏ। ଆପଣ ଏଠି କ'ଣ କେବେଠୁ କାମ କରୁଛନ୍ତି? ମାନେ ନିଜ ଦୋକାନ ଏଇଟା ଆପଣଙ୍କର? ଆପଣ ଏଠି ନିଜେ ସକାଳୁ ଆସିକି ଘର କାମ ସାରିକି ଆସନ୍ତି ଏଠି? ଆଉ ଘର ଚଳିଯାଏ ଏତିକିରେ ତ?
ନା, ଚଳେନି, ମୋଟାମୋଟି ଚଳେ।
ଅସୁବିଧା ହୁଏ?
ଅସୁବିଧା।
ଅସୁବିଧା।
କଷ୍ଟମର ହେଲା ତ ହେଲା, ନହେଲେ ଏଇ ଯେ ମେଘ ଯେ ହେଲା ସକାଳ ବସି ଆଜ୍ଞା। ଏଇଟା
ବଜାରର ଆଉ କ'ଣ ସମସ୍ୟା କ'ଣ ରହିଛି ମାର୍କେଟର?
ସମସ୍ୟା ପାଣି ବି ତ ବିରାଟ ସମସ୍ୟା। ତାପରେ ଇଲେକ୍ଟ୍ରିସିଟି ଟିକେ ଇଏ ଅଛି।
ପାଣି ସମସ୍ୟା ମୁଖ୍ୟ।
ପାଣିଟା ଆମର ସବୁଠୁ ବେଶୀ ସମସ୍ୟା।
ଆଚ୍ଛା, ଆପଣଙ୍କର ଏଠି MLA ଅଛନ୍ତି, ମନ୍ତ୍ରୀ ହେଇଛନ୍ତି ଅନନ୍ତ ଦାସ।
ହଁ, ଅନନ୍ତ ଦାସ।
ବଜାରରେ କିଛି କରୁଛନ୍ତି ନା କରୁନାହାନ୍ତି?
ନା, କାହିଁ ସାର୍, ସେସବୁ କିଛି ନୁହେଁ।
ବଜାରରେ କିଛି କରୁନାହାନ୍ତି କାମ? ଆଉ କ'ଣ ସେ ପାଣି ଛଡ଼ା ଆଉ କ'ଣ ସମସ୍ୟା ଏଠି?
ପାଣି, ତାପରେ ଆମର ଯେ ବର୍ଷା ଯେଉଁ ହେଉଛି, ଏଇ ଯେଉଁ ଡ୍ରେନ୍।
ଆଚ୍ଛା, ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ।
ଅଛି ଯେ ବୁଝିଯାଇଛି।
ଡ୍ରେନ୍ ବୁଝି ହେଇଯାଇଛି, ଆଜି ତଳେ ଅଛି?
ତଳେ ଅଛି।
କାମ କରୁନି।
ଭୋଗରାଇ ଅଞ୍ଚଳର ସବୁଠୁ ଅବହେଳିତ ବ୍ୟକ୍ତି ହେଉଛନ୍ତି ଏଇ ଆଦିବାସୀମାନେ। ସେମାନେ ଘରଡିହ ପଟ୍ଟା ନ ପାଇପାରିବାରୁ ତାଙ୍କର ପିଲା ଛୁଆ ପାଠ ପଢ଼ିବାର ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି।
ମାନେ ସମସ୍ୟାଟା କୋଉଠି ରହୁଛି? କୋଉଠି କୋଉ ଜାଗାରେ ସମସ୍ୟା ରହୁଛି?
ଆମେ ଆଜକୁ 5 ବର୍ଷ ଧରିକି ଆନ୍ଦୋଳନ, ଲଗାତାର ଆନ୍ଦୋଳନ କରୁଛୁ। ଆନ୍ଦୋଳନ କରିବା ସତ୍ତ୍ୱେ ଗଣତନ୍ତ୍ର ଅନୁସାରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମ କଥାକୁ କେହି ଖାତିର କରୁନାହାନ୍ତି।
ଘର ତଳିଠୁ ଆରମ୍ଭ କରି ଚାଷ ଜମି ପର୍ଯ୍ୟନ୍ତ କାହାରି ରକ୍ଷା ପାଇପାରୁନି। ସେମାନେ ପାଣି ଘେର ରହୁଛନ୍ତି, 8 ଦିନ 10 ଦିନ ରହି ସେମାନେ ଲାଞ୍ଛିତ ହେଉଛନ୍ତି।
ମୁଁ ଆସିଲା ପରେ ନୂଆ ରାସ୍ତା ତିଆରି ହେବା ପରେ ପ୍ରତି ରାସ୍ତା କଡ଼ରେ ସବୁ ଜାଗାରେ ଦୋକାନ ଗଢ଼ି ଉଠୁଛି ଏବଂ ପ୍ରତ୍ୟେକ ଜାଗାରେ 50, 60, 70 ଲୋକ ଦୋକାନ ଏବଂ ସବୁ ଯୁବ ସମାଜ ସେ ତ ବିଶେଷ ଭାବରେ ଏନଗେଜ୍ ହେଇଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି।
ଫ୍ୟାକ୍ଟ୍ରି ସବୁ ତିଆରି ହେବା କଥା, ଯେଉଁ ପ୍ରକାର ତାଙ୍କୁ ନିଯୁକ୍ତି ଦିଆଯାଇପାରିବ ସେ ସମ୍ପର୍କରେ ତାଲିମ ଦେବା କଥା ଏବଂ ଯୋଗାଯୋଗର ବ୍ୟବସ୍ଥା ତାକୁ ମଧ୍ୟ ରଖାଗଲା ନାହିଁ, ଯାହାଫଳରେ ଆମେ ଅନୁନ୍ନତ ଅବସ୍ଥାରେ ପଡ଼ିଛୁ।
ବ୍ରିଟିଶ ଶାସନ ସମୟରେ ଭୋଗରାଇ ଥିଲା ବାଣିଜ୍ୟିକ ପେଣ୍ଠସ୍ଥଳୀ। ପିପିଲି ନାମରେ ଥିଲା ଏକ ପୁରାତନ ବନ୍ଦର। ହେଲେ ସମୟକ୍ରମେ ବାଣିଜ୍ୟିକ କ୍ଷେତ୍ରଟି ବନ୍ୟାର ତାଣ୍ଡବ କ୍ଷେତ୍ରରେ ପରିଣତ ହୋଇଛି। ସୁବର୍ଣ୍ଣରେଖା ଉଛୁଳିଲେ ଜଳାର୍ଣ୍ଣବ ହୋଇଯାଏ ଭୋଗରାଇ। ବଡ଼ ବନ୍ୟା ଆସିଲେ ଭୋଗରାଇ ଏକରକମ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଏ। ଅଞ୍ଚଳଟି ଖାଲୁଆ ହୋଇଥିବାରୁ ସପ୍ତାହ ସପ୍ତାହ ଧରି ବନ୍ୟା ଜଳ ଘେରରେ ରହିଯାଆନ୍ତି ଭୋଗରାଇବାସୀ। ସରକାର ପରେ ସରକାର ବଦଳୁଥିଲେ ବି ବନ୍ୟା ଦୁସ୍ଥିତିର ଚିତ୍ର କିନ୍ତୁ ବଦଳି ପାରିନି।
ଯେଉଁଠି ବଙ୍ଗର ଶେଷ ସେଇଠୁ ଆରମ୍ଭ ଭୋଗରାଇ। ଦିନେ ପଶ୍ଚିମବଙ୍ଗ ମେଦିନପୁରରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିବା ଭୋଗରାଇରେ ଏବେ ବି ବଙ୍ଗାଳୀଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ଏହି ସ୍ଥିତି ପରଖିବା ପାଇଁ ସକାଳୁ ସକାଳୁ ଆମ ଗାଡ଼ି ଲାଗିଥିଲା ଦୀଘା ଓ ଉଦୟପୁର ବେଳାଭୂମି ମଝିରେ। ଗୋଟେ ପଟେ ସିମେଣ୍ଟ ପ୍ରାଚୀରର କୋଳାହଳମୟ ଦୀଘା ବେଳାଭୂମି, ଆଉ ଅନ୍ୟପଟେ ଉଦୟପୁରର ଶାନ୍ତ ପ୍ରାକୃତିକ ପରିବେଶ। ଉଭୟ ବେଳାଭୂମିର ସ୍ଥିତି ପରଖିବା ପାଇଁ ଆମେ ପ୍ରଥମେ ଦୀଘା ଆଡ଼େ ମୁହାଁଇଥିଲୁ। ଓଡ଼ିଶା ସୀମା ଡେଇଁ ମାତ୍ର 10 ମିନିଟ୍ ଭିତରେ ଆମେ ପହଞ୍ଚି ଯାଇଥିଲୁ ଦୀଘା ବେଳାଭୂମିରେ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଥିଲେ ବି ପର୍ଯ୍ୟଟକଙ୍କ ଭିଡ଼ ଥିଲା। ଖାଲି ପର୍ଯ୍ୟଟକ ନୁହେଁ, ସ୍ଥାନୀୟ ଅଞ୍ଚଳବାସୀ କିଭଳି ବେଳାଭୂମି ଯୋଗୁଁ ଆର୍ଥିକ ଦୃଷ୍ଟିରୁ ବିକଶିତ ହୋଇପାରିବେ ସେଥିପ୍ରତି ପଶ୍ଚିମବଙ୍ଗ ସରକାର ବେଶ ଧ୍ୟାନ ଦେଇଥିବା ଦେଖିବାକୁ ମିଳିଥିଲା। ବେଳାଭୂମିର ସୀମାରେ ପଥର ବନ୍ଧେଇ କରାଯିବା ସହ ସିମେଣ୍ଟ କଂକ୍ରିଟର ଆସନ ନିର୍ମାଣ କରାଯାଇଥିଲା। ସୁବ୍ୟବସ୍ଥିତ ଟ୍ରାଫିକ୍, ବସ୍ ଟର୍ମିନାଲ, ଛୋଟ ବଡ଼ ଶତାଧିକ ହୋଟେଲ, ପବ୍ଲିକ ଟଏଲେଟ୍ ଏବଂ ଅନେକ ଦୋକାନ ବଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ବେଶ୍ ସକ୍ଷମ। ମୁଁ ଏବେ ଅଛି ଦୀଘା ସହରରେ। ପଶ୍ଚିମବଙ୍ଗର ଦୀଘା ସହର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଏହି ସହର ରହିଛି ଏବଂ ଏ ସହରର ଚିତ୍ର ଏବଂ ଏ ସହରର ବୈଶିଷ୍ଟ୍ୟ ଏବଂ ଏ ସହରର ରୂପରେ କିପରି ଆପଣ ମୋ ଚାରିପାଖରେ ଥିବା ଚିତ୍ରରୁ ସ୍ପଷ୍ଟ ବୁଝିପାରୁଥିବେ। ପଶ୍ଚିମବଙ୍ଗ ସରକାର ଦୀଘା ଭଳି ଏକ ସଂକୀର୍ଣ୍ଣ ବେଳାଭୂମିକୁ ବିକାଶ କରି ଏବଂ ଏଠାରୁ ରାଜସ୍ୱ କମାଉଛନ୍ତି, ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିଛି ଏବଂ ଏଠାରେ ଏକ ବିକଶିତ ସହରର ପରିକଳ୍ପନା ଅନେକ ଦିନ କରାଯାଇକରି ତାକୁ ବିକଶିତ ମଧ୍ୟ କରାଯାଇପାରିଛି। କିନ୍ତୁ ସେହି ତୁଳନାରେ ଓଡ଼ିଶା ସୀମାନ୍ତରେ ପର୍ଯ୍ୟାପ୍ତ ବେଳାଭୂମି ଥାଇ ମଧ୍ୟ ଏପର୍ଯ୍ୟନ୍ତ ତା'ର ସାମାନ୍ୟତମ ବିକାଶର ସ୍ପର୍ଶ ମଧ୍ୟ ପାଇନି। ଏବେ ଯେତେବେଳେ ପଶ୍ଚିମବଙ୍ଗ ସେସବୁ ଅଞ୍ଚଳକୁ ନିଜ ହାତକୁ ନେବା ପାଇଁ ଉଦ୍ୟମ କରୁଛି, ସେତେବେଳେ ଓଡ଼ିଶା ସରକାର ରସଗୋଲା ଭଳି ମୁଣ୍ଡ ବାଡ଼ାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିକାଶର ସ୍ପର୍ଶ ମଧ୍ୟ ସେ ଅଞ୍ଚଳରେ ପହଞ୍ଚି ପାରିନି। ଯେତେବେଳେ ଉଦୟପୁରକୁ ପଶ୍ଚିମବଙ୍ଗ ଓଡ଼ିଶା ସରକାର ନିଜର ବୋଲି ଦାବି କରୁଛନ୍ତି, ମମତା ବାନାର୍ଜୀ ସେଠାରେ ଉଦୟପୁର ଆମର ବୋଲି କହୁଛନ୍ତି, ସେଠାରେ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ନିଜ ନିଜ ବେଳାଭୂମିର କିଭଳି ବିକାଶ କରିଛନ୍ତି ତା ପରଖିବା ଆମର କ୍ୟାମେରା ଲେନ୍ସରେ। ଦୀଘା ବେଳାଭୂମି ଦେଖି ସାରିବା ପରେ ଆମେ କିଛି ସମୟ ଦୀଘା ବଜାରରେ ଅଟକି ଯାଇଥିଲୁ। ରସଗୋଲାକୁ ନେଇ ଏବେ ବଙ୍ଗ ଓଡ଼ିଶା ବିବାଦ କଥା ଭାବୁ ଭାବୁ ଆମ ନଜର ପଡ଼ିଥିଲା ଏକ ପୁରୁଣା ମିଠା ଦୋକାନ ଉପରେ। ଆମେ ମିଠା ଦୋକାନୀଙ୍କ ସହ ଜିଆଇ ଟ୍ୟାଗ୍ ସଂକ୍ରାନ୍ତରେ ଆଲୋଚନା କରିଥିଲୁ। ତେବେ ଆମେ ଓଡ଼ିଶାରୁ ଆସିଛୁ ବୋଲି ଜାଣିବା ପରେ କେତେକ ବଙ୍ଗାଳୀ ରସଗୋଲାକୁ ନେଇ ଆମକୁ କମେଣ୍ଟ ମାରିବାକୁ ପଛାଇ ନଥିଲେ। ଯଦିଓ ଆମକୁ ମିଠା ଖୁଆଇ ବିଦା କଲେ, କିନ୍ତୁ ରସଗୋଲା ଯେ ଓଡ଼ିଶାର ତାହା ମାନିବାକୁ ସେମାନେ ପ୍ରସ୍ତୁତ ନଥିଲେ। ଏବେ ମମତା ବାନାର୍ଜୀ କହୁଛନ୍ତି ଯେ ଏଇଟା ଜିଆଇ ମାର୍କ, ରସଗୋଲା ଓଡ଼ିଶାର, ବା ୟାକୁ ନେଇକି ବିବାଦ ନେଇକି କିଛି ପ୍ରଭାବ ପଡ଼ୁଛି ଆପଣ ଦେଖୁଛନ୍ତି?
ନା, ସେଠିକା ବେପାର ନେଇକି ଆମେ ସେଟା ଜାନକାରୀ ନାହିଁ।
କିନ୍ତୁ ରସଗୋଲା ବିକ୍ରି ବଢ଼ିଛି କି ଏଇ ଯେଉଁ
ରସଗୋଲା ଯେମିତି ବିକ୍ରି ଚାଲିଛି, ବିକ୍ରି ଚାଲିଛି, ସେମିତିକା ଚାଲିଛି।
ସେମିତି କିଛି ଅଧିକ ବଢ଼ିନି କି କମିନି, ଯେମିତି ଥିଲା ସେମିତି।
ହଁ।
ଦୀଘା ବଜାରରୁ ଆମେ ଉଦୟପୁର ବେଳାଭୂମି ଆଡ଼େ ମୁହାଁଇଲୁ। ଦୀଘା ବେଳାଭୂମି ଅପେକ୍ଷା ଏହି ବେଳାଭୂମି ବେଶ ସୁନ୍ଦର। ବେଳାଭୂମି ନିକଟରେ ଜରିପାଲର ଟେଣ୍ଟ ଲାଗିଥିବା ବେଳେ ମାଛ ଭଜାର ବାସ୍ନା ଭୋକ ବଢ଼ାଇ ଦେଉଥିଲା। ଚେୟାର ଉପରେ ବସିଥିବ, ପାଦକୁ ସମୁଦ୍ର ଜୁଆର ଓଦା କରିଦେଉଥିବ, ଆଉ ତା ସହିତ ପରସା ଯାଇଥିବ ଗରମ ଗରମ ଦେଶୀ ମାଛ ପୋଡ଼ା ଓ ଭଜା। ତେବେ ପ୍ରଶାସନିକ ଉଦାସୀନତା ଯୋଗୁଁ ଆଶାନୁରୂପ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି ଉଦୟପୁରର ବେଳାଭୂମି। ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ରହିବା ପାଇଁ ଭଲ ହୋଟେଲଟିଏ ବି ନାହିଁ। ଫଳରେ ପର୍ଯ୍ୟଟକମାନେ ଦୀଘା ହୋଟେଲରେ ରହିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଅଧିବାସୀଙ୍କ ମନରେ ଅନେକ କ୍ଷୋଭ ବାରି ହୋଇ ପଡୁଥିଲା। ଗତ ଏପ୍ରିଲ ମାସରେ ପାଦରେ ଚାଲି ଚାଲି ଦୀଘାରୁ ଉଦୟପୁର ବେଳାଭୂମି ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ଏହା ଉପରେ ପଶ୍ଚିମବଙ୍ଗର ନଜର ପଡ଼ିଥିବା ବେଳେ ଉଦୟପୁରକୁ ଅକ୍ତିଆର କରିବା ପାଇଁ ପ୍ରଶାସନିକ କଳ ଲଗାଇ ଦେଇଛି ବଙ୍ଗ ପ୍ରଶାସନ। ଏମିତିକି ଓଡ଼ିଶା ସରକାରଙ୍କ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ବି ପଛେଇ ନାହାନ୍ତି ସେମାନେ, ଯେଉଁଥିପାଇଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି।
ତେବେ ଆଶ୍ଚର୍ଯ୍ୟର କଥା, ଉଦୟପୁର ବେଳାଭୂମିକୁ ଯିବା ପାଇଁ 17 ବର୍ଷ ଧରି ରାଜ୍ୟ ଶାସନ କରୁଥିବା ନବୀନ ବାବୁଙ୍କୁ ତର ହୋଇନାହିଁ। ନବୀନ ଏହି ଅଞ୍ଚଳକୁ ଆସୁଥିଲେ ମଧ୍ୟ ତଳସାରୀ ବେଳାଭୂମିରୁ ଫେରିଯାଆନ୍ତି ବୋଲି ସ୍ଥାନୀୟ ଲୋକମାନେ କ୍ଷୋଭର ସହ କହନ୍ତି। ଏ ହେଉଛି ଉଦୟପୁର ବିଚ୍, ଉଦୟପୁର ବେଳାଭୂମି, ଓଡ଼ିଶାର ସୀମାନ୍ତବର୍ତ୍ତୀ ଉଦୟପୁର ବେଳାଭୂମି, ଯାହାକୁ କି ପଶ୍ଚିମବଙ୍ଗ ନିଜର ବୋଲି ଦାବି କରୁଥିଲା ଏବଂ ଏଠାରେ ପ୍ରତିଯୋଗିତା କରିକିରି ଓଡ଼ିଶାର ବେଳାଭୂମିକୁ ହଡ଼ପ କରିବା ପାଇଁ ପଶ୍ଚିମବଙ୍ଗ ଉଦ୍ୟମ କରୁଥିଲା ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ପ୍ରତିହତ କରିଛନ୍ତି ଏବଂ ଏ ବେଳାଭୂମିକୁ ନିଜ ହାତରେ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଥର ଖଣ୍ଡ ଦେଖୁଛନ୍ତି, ଏ ଓଡ଼ିଶାର ପଥର ଖଣ୍ଡ, କିନ୍ତୁ ତାକୁ ବ୍ୟବହାର କରିକିରି ଏଠାରେ ଏକ ବେଳାଭୂମି ଦୀଘା ସହିତ ସଂଯୁକ୍ତ କରି ଉଦୟପୁର ବେଳାଭୂମିକୁ ତିଆରି କରିଛି ପଶ୍ଚିମବଙ୍ଗ ସରକାର। ଏବଂ ଏଇଠାରୁ ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ଏହିପରି ଭାବରେ କଂକ୍ରିଟ ତିଆରି କରାଯାଇଛି, କଂକ୍ରିଟ ସିମେଣ୍ଟ ବେଞ୍ଚ ସବୁ ତିଆରି କରାଯାଇଛି, ଯାହାକି ଦୀଘା ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଏଇ ଆରି ନିକଟରୁ ଏପଟକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଉଦୟପୁର ବେଳାଭୂମି, ଯାହାକି ଓଡ଼ିଶା ଅନ୍ତର୍ଗତ ରହିଛି ଏବଂ ଏଠାରେ ଏକ ମେରାଇନ୍ ଥାନା ମଧ୍ୟ ରହିଛି। ଏବଂ ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଠିଆ ହେଇଛୁ, ଏହା ହେଉଛି ବିବାଦୀୟ ଅଞ୍ଚଳ, ଦୁଇ ରାଜ୍ୟର ବିବାଦୀୟ ଅଞ୍ଚଳ। ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ବଙ୍ଗଳାରେ ମିଶିବା ପାଇଁ ଚାହୁଁନଥିଲେ ଏବଂ ସେମାନଙ୍କର ଯେଉଁ ଜୀବନ ଜୀବିକା ଓଡ଼ିଶା ସହିତ ସେମାନେ ରହୁ ବୋଲି ସେମାନେ ଚାହିଁଥିଲେ, ଯେଉଁଥିପାଇଁ ସେମାନେ ପ୍ରତିହତ କରିଥିଲେ, ବଙ୍ଗଳାର ପ୍ରଶାସନକୁ ଅଟକେଇଥିଲେ ଏବଂ ପ୍ରତିବାଦ ସ୍ୱରୂପ ବଙ୍ଗଳା ପଛକୁ ହଟିବା ପାଇଁ ବା ସେଇଠିକୁ ଅଟକି ଯିବା ପାଇଁ ବାଧ୍ୟ ହୋଇଥିଲା।
2011 ମସିହାରେ ସେମାନେ ପ୍ରଥମ ଟାର୍ଗେଟ କଲେ ଉଦୟପୁର ବେଳାଭୂମି ତାଙ୍କର ବୋଲି ଦାବି କରି ଏଠି ପର୍ଯ୍ୟାପ୍ତ ପରିମାଣର ଡେଭଲପ୍ କରିବାର ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇ ଏଠିକାର ଆମ ସ୍ଥାନୀୟ ଲୋକଙ୍କୁ ତାଙ୍କ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କଲେ। ଏଠି କିଛି ଡେଭଲପମେଣ୍ଟ କାର୍ଯ୍ୟ କଲେ ନାହିଁ କିମ୍ବା ଉଦୟପୁର ବେଳାଭୂମିକୁ ନଜର ଦେଲେ ନାହିଁ।
ମାନ୍ୟତା ବି ମିଳିଲାନି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ମିଳିଲା ନାହିଁ। ତ ସେଇ ସମୟରେ ପଶ୍ଚିମବଙ୍ଗ ଏଠି ଉଦୟପୁରକୁ ତାଙ୍କର ବୋଲି କହି ଏଠି ଡେଭଲପ୍ କରିବା ପାଇଁ,
ମାନେ ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାକୁ ମାନେ ଓଡ଼ିଶା ଆଉ ବଙ୍ଗଳା ଭିତରେ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାକୁ ସେମାନେ ନିଜ ହାତକୁ ନେଇଯାଇଥିଲେ।
ଡେଭଲପ୍ କରିବା ପାଇଁ ବହୁବାର ପ୍ରୟାସ କରିକି ଯେତେବେଳେ ଆମର 1978 ମସିହାରୁ ଯେଉଁ ରାସ୍ତା ଉଦୟପୁର ବେଳାଭୂମିକୁ ପଡ଼ିଥିଲା, ସେ ରାସ୍ତାଟାକୁ ମଧ୍ୟ ତାଙ୍କ କବ୍ଜାକୁ ନେଇଯିବା ପାଇଁ 2011ରୁ ଆରମ୍ଭ କରିଥିଲେ।
2014 ମସିହାର ମମତା ବାନାର୍ଜୀ ଏଠି ପାଦରେ ଚାଲି ଚାଲି ବର୍ଡ଼ରଠୁ ଆସିଥିଲେ, ଆସିକି ପୁରୀ ଦୀଘା ଓଡ଼ିଶା ଦେଇକି ପଶି ଯାଇକି ଦୀଘା ଗଲେ।
ମାନେ ଓଡ଼ିଶା ଭିତରେ ପଶିଲେ, ଓଡ଼ିଶା ଭିତରେ।
ଦୀଘାରେ ଯାଇକି ଏଇଟାକୁ ଦେଖିଲା ପରେ 2015 ସୁଦ୍ଧା ସେ କମ୍ପ୍ଲିଟ୍ କରି, ମାନେ କଂକ୍ରିଟ୍ ଏକଦମ କରିଦେଇଗଲେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଉଦୟପୁର ବେଳାଭୂମିକୁ ଆସିବେ ଆସିବେ କହୁଛନ୍ତି, କିନ୍ତୁ ଆସୁନାହାନ୍ତି।
ତଳସାରିରୁ ପଳେଇ ଯାଉଛନ୍ତି।
ତାଳସାରୁ ସେ ପଳେଇ ଯାଉଛନ୍ତି।
यह सी बीच है ना, और जो है आपका सी बीच में इधर फिश सी फूड भी मिलता है अच्छा। यहाँ का आदमी भी बहुत अच्छा लोग है, हम लोग बार बार आते हैं।
सी फूड।
यहाँ का जो दुकानदार लोग सब है बहुत अच्छा है, हम लोगों के साथ बहुत दोस्ती हो गया।
अच्छा।
इधर आके मछली वछली हम लोग खाता है, ये सब अच्छा लगा। वाटर जो स्पोर्ट्स है ना, उसका बहुत आगे बढ़ेगा तो, और एक क्रूज अगर करेगा बाहर का कंट्री में, जैसे देखा ना क्रूज, इसके लिए बहुत आदमी और बढ़ जाएगा।
क्रूज पे सही सही जगह ये।
ये सही जगह है, लेकिन अगर होगा तो आदमी सब इधर आएंगे। हम लोग अभी सोच रहे थे इधर कुछ होटल रहता तो हम लोग इधर ही रहते।
अच्छा।
इधर होटल नहीं तो हम लोग दीघा में रह के फिर इधर घूम के फिर वापस चले जाते हैं।
তো একটু ভালো হলে, মানে টুরিস্টদের জন্য আর একটু বসা টসার জায়গা ভালো হলে ভালো হতো।
জায়গাটা খুব সুন্দর, আর একটু যদি বসার জায়গাটাকে হয় তাহলে খুব ভালো হবে। এটাই সাইট সিন।
ପ୍ରତ୍ୟେକ ଓଡ଼ିଆ ଜାଣି ରଖିବା ଦରକାର, କେବଳ ପୁରୀ ବା କୋଣାର୍କ ନୁହେଁ, ଓଡ଼ିଶାରେ ଏହିପରି ଅନେକ ସୁନ୍ଦର ବେଳାଭୂମି ରହିଛି ଏବଂ ଉଦୟପୁର ତା ମଧ୍ୟରୁ ଅନ୍ୟତମ। ତଳସାରୀ ଏବଂ ଉଦୟପୁର, ଯାହାକି ବଙ୍ଗଳା ହାତକୁ ଚାଲିଯିବା ପୂର୍ବରୁ ଏହାକୁ ଓଡ଼ିଶା ସରକାର ବିକାଶ କରନ୍ତୁ ଏବଂ ଓଡ଼ିଶାର ପର୍ଯ୍ୟଟନ ଏହାଦ୍ୱାରା ଲାଭବାନ ହେଉ। କାରଣ ଦୀଘାରେ ଯେତେବେଳେ ଲୋକମାନେ ରହୁଛନ୍ତି, ହୋଟେଲରେ ଲୋକମାନେ ରହୁଛନ୍ତି, ଦୀଘାରେ ରହୁଥିବା ହୋଟେଲରେ ସେମାନେ ହୋଟେଲ ମାଲିକକୁ ପଇସା ଦେଉଛନ୍ତି, ପଶ୍ଚିମବଙ୍ଗ ପର୍ଯ୍ୟଟନ ବିଭାଗ ସେଥିରୁ ରାଜସ୍ୱ ପାଉଛି, କିନ୍ତୁ ସେମାନେ ବୁଲୁଛନ୍ତି ଓଡ଼ିଶା ବେଳାଭୂମିରେ, ଓଡ଼ିଶା ସେଥିରୁ କିଛି ପାଉନି। ଏଥିରୁ ଓଡ଼ିଶା ସରକାର କିଛିଟା ଶିକ୍ଷା ଲାଭ କରିବା ଦରକାର। ଦୀଘା ଓ ଉଦୟପୁର ବେଳାଭୂମିର ସ୍ଥିତି ପରଖିବା ପରେ ଆମେ ପହଞ୍ଚିଥିଲୁ ତଳସାରୀ ବେଳାଭୂମିରେ। ବାଲି ଭିତରୁ ମୁଣ୍ଡ ଟେକି ନାଲି କଙ୍କଡ଼ାଗୁଡ଼ିକ ସଲବଲ ହେଉଥାନ୍ତି। ଦୂରରୁ ଦେଖିଲେ ମନେ ହୁଏ ସତେ ଯେମିତି ବେଳାଭୂମି ଉପରେ କିଏ ନାଲି ଗାଲିଚାଟିଏ ପାରିଦେଇଛି। ବେଳାଭୂମି କଡ଼େ କଡ଼େ ଆକାଶକୁ ଛୁଇଁବାକୁ ପ୍ରୟାସ କରୁଥାନ୍ତି ନଡ଼ିଆ ଓ ତାଳଗଛ। ତାହା ସହ ସୁନସାନ ପଡ଼ିଥିବା ବିସ୍ତୀର୍ଣ୍ଣ ଝାଉଁବଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସକ୍ଷମ। ବେଶ କିଛି ସମୟ ତଳସାରୀରେ ବିତାଇବା ପରେ ଆମେ ଆଗକୁ ବଢ଼ିଲୁ।
ରାସ୍ତାରେ ଯିବାବେଳେ ଦୁଇ ପାଖରେ ଦେଖିବାକୁ ପାଇଲୁ ଅନେକ ଚିଙ୍ଗୁଡ଼ି ଘେରି। ବିଲରେ ଏବେ ଧାନ କମ୍ ଆଉ ଚିଙ୍ଗୁଡ଼ି ଅଧିକ। ଚିଙ୍ଗୁଡ଼ି ଚାଷ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଲାଭଜନକ ହୋଇଥିବାରୁ ଚାଷୀ ଏବେ ଚିଙ୍ଗୁଡ଼ି ମାୟାରେ ପଡ଼ିଯାଇଛି। ଏହି ସୁଯୋଗରେ ମାଫିଆମାନେ କବ୍ଜା କରିନେଉଛନ୍ତି ହଜାର ହଜାର ଏକର ଜମି। ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ରାସାୟନିକ ଦ୍ରବ୍ୟଯୁକ୍ତ ପାଣି ଭୂତଳ ଜଳକୁ ଦୂଷିତ କରୁଥିବା ବେଳେ ନିକଟବର୍ତ୍ତୀ ଚାଷ ଜମିର ଉର୍ବରତା ବି ହ୍ରାସ କରୁଛି। ଆଉ ସେପଟେ ଏହି ଚିଙ୍ଗୁଡ଼ି କୋଲକାତା ଚାଲାଣ କରି ମାଫିଆ ହେଉଛନ୍ତି ମାଲାମାଲ। ଚିଙ୍ଗୁଡ଼ି ଚାଷୀଙ୍କ ଦୁଃଖ ଦେଖି ପୁଣି ଆଗକୁ ବଢ଼ିଲା କର୍ମଭୂମି ଟିମ୍। ବାଟରେ ପଡ଼ିଲା ଭୂଷଣ୍ଡେଶ୍ୱର ମନ୍ଦିର। ପୃଥିବୀର ସବୁଠାରୁ ବଡ଼ ଶିବଲିଙ୍ଗ ପାଇଁ ଏହି ମନ୍ଦିରଟି ପ୍ରସିଦ୍ଧି ଅର୍ଜନ କରିଛି। ଭୂଇଁ ଉପରେ 6 ଫୁଟର ଶିବଲିଙ୍ଗ ଗୋଟିଏ ପଟକୁ ଢଳି କରି ରହିଥିବା ବେଳେ ତଳକୁ ବି 6 ଫୁଟ ରହିଥିବା ଅନୁମାନ କରାଯାଉଛି। ତେବେ ଏଭଳି ଏକ ବିରଳ ପ୍ରସିଦ୍ଧ ଶୈବପୀଠ କିନ୍ତୁ ସରକାର ଓ ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି।
ତାଙ୍କର ଉଚ୍ଚତା ଉପରକୁ ଅଛି 6 ଫୁଟ, ତଳକୁ କିନ୍ତୁ ଖୋଳିକି ଦେଖାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ତଳକୁ 6 ଫୁଟ, ଉପରକୁ 6 ଫୁଟ, ଟୋଟାଲ 12 ଫୁଟ କରାଯାଇଛି ଲିଙ୍ଗଟା।
ଏବଂ ଗୋଟେ ପଟକୁ ଅଣେଇକି ରହିଥିଲା।
ସେ ଆଗରୁ ମାନେ ଢଳିକି ଥିଲେ, ଯେତେବେଳେ ପୁରାଣରୁ ଥିଲା, ସେ ପ୍ରଥମେ ଯେତେବେଳେ ଖୋଳିକି ମାଟି ତଳୁ ବାହାର କରାଯାଇଥିଲା, ସେ ଢଳିକି ଥିଲେ ବହୁତ, ଆଉ ମାନେ ତାଙ୍କୁ କପିକଳ ଚେନରେ ମାନେ ଟାଣିକି ସଜା କରାଯାଇଥିଲା। ଆଉ ଅଳ୍ପ କିଏ ସଜା ହେଲା ପରେ ଆଉ ଛିଡ଼ିଗଲା ଚେନ୍, ଆଉ ହେଲାନି, ସେମିତି ଅଛନ୍ତି, ଆଉ ତାକୁ ସଜା କରି ହେଉନାହିଁ।
ପର୍ଯ୍ୟଟକଙ୍କ ସଂଖ୍ୟା କିନ୍ତୁ ବହୁତ ମାନେ ବଢ଼ୁଛି,
ଆସ୍ତେ ଆସ୍ତେ ବଢ଼ୁଛନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଏଠି ମାନେ କିଛି ନା ରହିବା ପାଇଁ କି ଜାଗା ନାହିଁ, କିମ୍ବା ଗୋଟେ ଭଲ ମାନେ ଦେଖିବା ପାଇଁ ଦର୍ଶନୀୟ ଜାଗା କିଛି ହେଉନାହିଁ, ବା ପାର୍ଶ୍ୱ ମନ୍ଦିର ବି କିଛି ହେଉନାହିଁ।
ତାଙ୍କୁ ସୁବିଧା ନାହିଁ ଏଠି, ରହିବା ପାଇଁ ନାହିଁ, ଭୋଗରାଇ ବଜାରରେ ସୁଟିଂ କରୁଥିବା ସମୟରେ ଆମେ ଏକ ଦୃଶ୍ୟ ଦେଖି ଅଟକି ଗଲୁ। ଦିନ ଦ୍ୱିପହରେ ସର୍ବସାଧାରଣରେ ଟ୍ରକ୍ ଅଟକାଇ ଜଣେ ମହିଳା ହୋମଗାର୍ଡ ଟଙ୍କା ନେଉଥିଲେ। ସେଠାରେ କ୍ୟାମେରା ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ କୌଣସି ଫରକ ପଡ଼ିନଥିଲା, ଆଉ ତାଙ୍କର ଟଙ୍କା ନେବାର ଦୃଶ୍ୟ କ୍ୟାମେରା ଲେନ୍ସରୁ ଖସିବାର ବାଟ ନଥିଲା। ଏନେଇ ଆମେ ତାଙ୍କ ସହ କଥା ହେବା ବେଳେ ସେ ନିଜର ଭୁଲ ପାଇଁ କ୍ଷମା ମାଗିଥିଲେ। ଦୁର୍ନୀତି ହଟାଇବାକୁ ନବୀନ ନାରା ଦେଉଥିବା ବେଳେ ତାଙ୍କ ବିଭାଗରେ କିଭଳି ଖୁଲମଖୋଲା ଲାଞ୍ଚ କାରବାର ଚାଲିଛି, ତାର ଏ ହେଉଛି ଏକ ନଜିର ମାତ୍ର।
କିନ୍ତୁ କ'ଣ କରିବା ଆଜ୍ଞା?
ଆପଣ ଟ୍ରକ୍ ପିଛା କେତେ ଲେଖା ନେଉଛନ୍ତି? ଟ୍ରକ୍ ପିଛା କେତେ ଟଙ୍କା ଲେଖା ନେଉଛନ୍ତି?
ମାନେ ଦିନକୁ ଆମେ ଦିନକୁ 220 ଟଙ୍କା ପାଉଛୁ।
କ'ଣ ସେଇଟା?
ଆମେ ଦରମା ପଇସା।
ଆଜ୍ଞା?
ଡେଲି ମଜୁରୀ ପଇସା।
ଟ୍ରକ୍ ପିଛା କିଏ କହିଛନ୍ତି ସେଇଟା ନେବା ପାଇଁ?
ଟ୍ରକ୍ରୁ? ନାଇଁ, ଆମର ଦରମା ପଇସା ଆପଣ ପଚାରୁଛନ୍ତି, ଆମର ଡେଲି ମଜୁରୀ।
ନା, ମୁଁ କହିଲି ଟ୍ରକ୍ରୁ ଆପଣ କେତେ ଲେଖା ପାଉଛନ୍ତି ଡେଲି?
ନାଇଁ,
ନା, ଆପଣ ଟ୍ରକ୍ ନେଉଛନ୍ତି ପରା?
ନାଇଁ।
ଆପଣ ସତ କହୁନାହାନ୍ତି, ଶୁଣା ଲୁଚେଇଲେ କ'ଣ ହେବ?
ଆମେ କାହିଁ?
ଆପଣ ନିଜେ ତ ନେଉନାହାନ୍ତି, ଆପଣ ଶୁଣନ୍ତୁ, ଆପଣ ଜଣେ ଯେଉଁ କର୍ମଚାରୀ, ଆପଣ ଉପର ଅଫିସରଙ୍କୁ ବି ଦେଉଥିବେ, ତାଙ୍କ ଅଫିସର ସିଏ ବି ନେଉଥିବେ।
ଗାଡ଼ିରୁ ଆମେ ଦେଖୁଛେ ମାନେ। ଆଜ୍ଞା।
ଆପଣ କେତେ ଲେଖା ନେଉଛନ୍ତି, କାହାଠୁ କେତେ ନେଉଛନ୍ତି?
କିଛି ଆମେ ନଉନୁ, ଆମେ ଖାଲି ଚେକ୍ କରୁଛୁ, କ'ଣ ନେଇ ଯାଉଛ ପଚାରୁଛୁ, ଛାଡ଼ି ଦଉଛୁ।
ଆପଣ ସେ ଟ୍ରକ୍ ବାଲା ଠାରୁ କ'ଣ ନେଲେ ଆପଣ ସେତେବେଳେ ହାତ ବଢ଼େଇକିରି?
କିଛି ନେଇନାହିଁ ତ।
ଦେଖିବେ ଆପଣ ଦେଖିବେ ଆପଣଙ୍କୁ। ଆପଣ ମିଛ କଥା କହିଲେ କ'ଣ ହେବ?
ପ୍ଲିଜ୍।
ଯେଉଁଟା ଆମ କ୍ୟାମେରା ତ ମିଛ କହିବନି। ସମସ୍ତେ ନିଅନ୍ତି ନା ଆପଣ ଏକା ନିଅନ୍ତି ଏଠି ଥାନାରେ?
ସମସ୍ତେ ନିଅନ୍ତି ଯେ।
ସମସ୍ତେ ନିଅନ୍ତି। କେତେ ଲେଖା ନିଅନ୍ତି ଆପଣ ତାଙ୍କ ଟ୍ରକ୍?
20 ଟଙ୍କା 10 ଏମିତି ଦିଅନ୍ତି ଆଉ।
ଆପଣ ରେସିଦ କାଟନ୍ତି ତାର? ସେଇଟା କ'ଣ ପାଇଁ ନିଅନ୍ତି ଆପଣ? ଆପଣ ଏଠି ଆକ୍ସିଡେଣ୍ଟ ହେଉଛି ରାସ୍ତା ଉପରେ, ଆପଣ ଟ୍ରାଫିକ୍ ଦାୟିତ୍ୱରେ ଅଛନ୍ତି, ଆପଣ ଟ୍ରାଫିକ୍ ଅଟକାଉନାହାନ୍ତି, ଟ୍ରକ୍ ବାଲାଙ୍କ ପାଖରୁ ଚାନ୍ଦା ଆଦାୟ କରୁଛନ୍ତି।
ମୋତେ କିଛି ପଚାରନ୍ତୁନି, ମୁଁ କିଛି ଜାଣିନି।
ଆପଣ କ'ଣ ନିଜ କର୍ତ୍ତବ୍ୟ କରୁଛନ୍ତି? ଖୋଲା ଆକାଶ ତଳେ ଦିନ ଦ୍ୱିପହରେ ଆପଣ ଚାନ୍ଦା ନେଉଛନ୍ତି, ଲୁଚେଇକି ବି ନେଉନାହାନ୍ତି।
ସରି, ଭୁଲ ହେଇଛି ସାର୍।
ଅଦା ବେପାରୀ ଜାହାଜ କଥା ଜାଣିବ କେମିତି?
ଏ ନା, ୟା ମୁଁ କହୁନି, ସେମାନେ ଶୁଣ, ବଡ଼ ବଡ଼ ଲୋକ ବଡ଼ ବଡ଼ ଚାନ୍ଦା ନେଉଛନ୍ତି, ଆପଣ ଛୋଟ ଚାନ୍ଦା ନେଉଛନ୍ତି।
ଅଦା ବେପାରୀ ଜାହାଜ କଥା ଜାଣିବ କେମିତି?
ବିଜେଡ଼ିକୁ ସୁଦୃଢ଼ କରି ହାଟ୍ରିକ୍ ମାରିବାରେ ସମର୍ଥ ହୋଇଥିବା ଅନନ୍ତଙ୍କ ଗଡ଼ରେ ସମସ୍ୟାର ଅନ୍ତ ଘଟୁନି। ଭୋଗରାଇବାସୀଙ୍କୁ ଭୋଗିବାକୁ ପଡୁଛି ଅନେକ ସମସ୍ୟା। ଆର୍ଥିକ ପ୍ରଗତି ଓ ବେପାର ବଣିଜ ପାଇଁ ସମ୍ଭାବନାର ଅନେକ ପ୍ରଶସ୍ତ ଦୁଆର ଥିଲେ ବି ଦୁଆର ଖୋଲିବାରେ ସମର୍ଥ ହୋଇପାରିନାହାନ୍ତି ଅନନ୍ତ। ପ୍ରଥମ ପର୍ଯ୍ୟାୟରେ ଆମେ ବେଳାଭୂମିରୁ ପର୍ଯ୍ୟଟନ ଓ ଆର୍ଥିକ ବିକାଶର ସଫଳତା ଖୋଜି କିଛିଟା ନିରାଶ ହୋଇଥିବା ବେଳେ ବଙ୍ଗାଳୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଭୋଗରାଇବାସୀଙ୍କର କ୍ଷୋଭ ଦେଖିବାକୁ ପାଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖାଇବୁ ଭୋଗରାଇର ଆଉ କିଛି ପ୍ରସଙ୍ଗ, ଆଉ କିଛି ସମସ୍ୟା।